ପ୍ୟାକେଟ୍ ଲାଗୁଛି ଅସଲି, ହେଲେ ଏହା ଭିତରେ ଥିବା ଡିଟରଜେଣ୍ଟ ପୁରା ନକଲି। ପ୍ୟାକେଜିଂ ବି ଏମିତି କରାଯାଇଛି ଯେ କୋଉଟା ଅସଲି, କୋଉଟା ନକଲି ଜାଣିବା ମୁସ୍କିଲ। କଟକ ମାଲଗୋଦାମ ଅଞ୍ଚଳରେ ଏପରି ନକଲି ଡିଟରଜେଣ୍ଟ କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କମ୍ପାନୀର ପ୍ୟାକେଜିଂକୁ ନକଲ କରି ଏଥିରେ ଭର୍ତ୍ତି କରାଯାଉଥିଲା ଭେଜାଲ ସାମଗ୍ରୀ, ଆଉ ତାକୁ ବିକ୍ରି କରାଯାଉଥିଲା ପୁରା ଅସଲି ଦାମରେ। ଗତ 17 ତାରିଖରେ ଏହାର ସୁରାକ ପାଇଥିଲା ପୋଲିସ। ଜଣେ ବ୍ୟକ୍ତି ଡିଟରଜେଣ୍ଟ କମ୍ପାନୀ ସର୍ଫ ଏକ୍ସେଲର ପ୍ୟାକେଜିଂ ସାମଗ୍ରୀ ଧରି ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଜଣାପଡ଼ିଥିଲା ନକଲି ଡିଟରଜେଣ୍ଟ କାରବାର। ଟାଙ୍ଗୀ ଅଞ୍ଚଳର ବ୍ରାହ୍ମଣୀପଡ଼ା, ସଦର ଥାନାର ଖଣ୍ଡେଇତା ଏବଂ ମାହାଙ୍ଗା ଅଞ୍ଚଳରେ ଚଢ଼ାଉ କରି ପୋଲିସ 33 କ୍ୱିଣ୍ଟାଲ ନକଲି ଡିଟରଜେଣ୍ଟ, ମେସିନ୍, ପ୍ୟାକେଜିଂ ସାମଗ୍ରୀ ଏବଂ ଦୁଇଟି ଗାଡ଼ି ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ଅଭିଜିତ ବେହେରା ଗିରଫ ହୋଇଥିବା ବେଳେ ତାର ଆଉ ଦୁଇ ସହଯୋଗୀ ଫେରାର ଅଛନ୍ତି।
ର ମେଟେରିଆଲ ମୁଁ କେବଳ ବନେଇଛି, ପ୍ୟାକିଂରେ ମୁଁ ସଂଶ୍ଳିଷ୍ଟ ନୁହେଁ।
ର ମେଟେରିଆଲ କୋଉଠୁ ଆଣିଥିଲେ?
ସେଟା ଆପଣ ମୋ ଓକିଲ ଆପଣଙ୍କୁ କହିବେ।
କଣ ର ମେଟେରିଆଲ କଣ କଣ ଦେଇକି ବନଉଥିଲେ?
ସେ ମୋ ଓକିଲ ଇଏ କରିବ ସେଟା ଆପଣ।
ନାଇଁ, ର ମେଟେରିଆଲ କଣ କଣ ଲଗେଇକି କରୁଥିଲେ କହୁନାହାନ୍ତି?
ସେଇଟା ଆମ ଟେକ୍ନିସିଆନ୍ ଅଛି, କହିପାରିବ।
ଟିକେ କହୁନାହାନ୍ତି, ନାଇଁ ଆପଣଙ୍କୁ ଟିକେ ଗୋଟେ
ନାଇଁ, ଆପଣ ରାଇଟ୍ସ ନାହିଁ ସେଗୁଡ଼ା ମୋଠୁ ବୁଝିବା ପାଇଁ। ଆପଣ ଟେକ୍ନିସିଆନ୍କୁ ବୁଝିବେ।
ନାଇଁ, ରାଇଟ୍ସ ନାହିଁ ଆମର ପଚାରିବାର, ଆଉ କାହାର ରାଇଟ୍ସ ଅଛି ପଚାରିବାର?
ନା, ନାଇଁ ଆଜ୍ଞା, ସେଇଟା ଆପଣ ଟେକ୍ନିସିଆନ୍।
ଆଉ
ଏ ସର୍ଫ ଏକ୍ସେଲର ର୍ୟାପର୍ସକୁ ନେଇକି ସେ ନିମ୍ନମାନର ଡିଟର୍ଜେଣ୍ଟକୁ ପ୍ୟାକେଟ୍ କରିକି ସେ ମାର୍କେଟରେ ସର୍ଫ ଏକ୍ସେଲ ବୋଲିକି ବିକୁଥିଲା। ସପ୍ଲାଇ ଚେନ୍ ଉପରେ ଆମର ଟିକେ ଆଉ କାମ ଲାଗିବ ଟିକେ। ଆମେ ଖୁବ୍ ଶୀଘ୍ର ତା ଉପରେ ବି ଦେଖିବୁ କି ସେ କେଉଁଠି କେଉଁଠି ବିକ୍ରି କରୁଥିଲା। ଆଉ କିଛି ପ୍ରଡ଼କ୍ଟ ମାର୍କେଟରେ ଯଦି ଅଛି, ଆମେ ତାକୁ ବି ରେଡ୍ କରିକି ଧରିବୁ।
ଅଭିଯୁକ୍ତ ପ୍ରଥମେ କିଛି ନାମୀ କମ୍ପାନୀର ୱାସିଂ ପାଉଡର କିଣି ସେଥିରେ ଲୁଗା ସଫା କରିବାର ସୋଡ଼ା, କିଛି ରାସାୟନିକ ପଦାର୍ଥ ଓ ଖରାପ ହୋଇଯାଉଥିବା ଡିଟରଜେଣ୍ଟ ପାଉଡର ମିଶାଉଥିଲା। ତାପରେ କମ୍ପାନୀର ଲେବୁଲକୁ ନକଲ କରି ପ୍ୟାକେଜିଂ ସାମଗ୍ରୀ ତିଆରି କରୁଥିଲା। ସେଥିରେ ଭେଜାଲ ଡିଟରଜେଣ୍ଟ ପାଉଡରକୁ ଭର୍ତ୍ତି କରି ମାର୍କେଟକୁ ଛାଡ଼ୁଥିଲା କମ୍ପାନୀର ଅସଲି ରେଟ୍ରେ। ଏହାଦ୍ୱାରା ସେ ନିଜେ ତ ମାଲାମାଲ ହେଉଥିଲା, କିନ୍ତୁ ଲୋକେ ପାଉଥିଲେ ନିମ୍ନମାନର ଡିଟରଜେଣ୍ଟ। ତେବେ ଅସଲି ଓ ନକଲି ଡିଟରଜେଣ୍ଟ କିପରି ଚିହ୍ନିବେ, ତାର ଉପାୟ ବତାଇ ଦେଇଛନ୍ତି କମ୍ପାନୀର କର୍ମଚାରୀ।
डुप्लीकेट में जो क्लियर नहीं है प्रिंटिंग, ओरिजिनल में पूरा क्लियर है। और ये जो कटिंग है, ये कटिंग सही नहीं है, क्योंकि ये लोकल प्रिंट में प्रिंट किया था। और इसका अंदर जो सर्फ जो डिटर्जेंट है, ये इसका क्वालिटी बहुत लो है, ख़राब ही है।
ये यूज करने से क्या होगा?
ये यूज़ करने का जो कपड़ भी ख़राब हो जाएगा और स्किन का कोई डिजीज आ जाएगा।
କଟକରେ ଆଗରୁ ନକଲି ଘିଅ, ତେଲ, ମସଲା, ଏପରିକି ନକଲି ସିମେଣ୍ଟ କାରଖାନା ମଧ୍ୟ ଠାବ ହୋଇଥିଲା। ପୋଲିସ ଅନେକ ଥର ରେଡ୍ କରି ଏପରି ଭେଜାଲ ୟୁନିଟ୍ ବନ୍ଦ କରିଥିବା ବେଳେ 50ରୁ ଅଧିକ ଲୋକଙ୍କୁ ବି ଗିରଫ କରିଛି। ତଥାପି ବନ୍ଦ ହୋଇନାହିଁ ଏପରି ନକଲି କାରବାର। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।